ଭଲ ଲୋକମାନେ ଶୀଘ୍ର କାହିଁକି ମରିଯାଆନ୍ତି? ମନୁଷ୍ୟ ଜନ୍ମ ହେବା ପୂର୍ବରୁ ପାଞ୍ଚଟି କଥା ଯାହା ଆମ ଭାଗ୍ୟରେ ଲେଖିଦିଆ ହୁଏ, ଯାହାକୁ କେହି ଲିଭେଇ ପାରେ ନାହିଁ, ସ୍ୱୟଂ ବିଧାତା ମଧ୍ୟ ନୁହେଁ। ପୂର୍ବରୁ ଲୋକମାନେ ପୁରା ଆୟୁଷ ଅର୍ଥାତ୍ ପୁରା ଜୀବନ ବଞ୍ଚୁଥିଲେ। କହିବାର ତାତ୍ପର୍ଯ୍ୟ ଏହା କି ଆଗରୁ ଲୋକେ 100 ବର୍ଷ କି ତା'ଠାରୁ ଅଧିକ ବଞ୍ଚୁଥିଲେ, କିନ୍ତୁ ଆଜିର ସମୟରେ 50ରୁ 60 ବର୍ଷରେ ହିଁ ମୃତ୍ୟୁକୁ ପ୍ରାପ୍ତ ହୋଇଯାଉଛନ୍ତି। ଦେଖାଯାଏ ଯେଉଁମାନେ ଭଲ ହୋଇଥାନ୍ତି, ସେମାନଙ୍କର ଶୀଘ୍ର ମୃତ୍ୟୁ ହୋଇଯାଇଥାଏ। ଏହାର କାରଣ କ'ଣ, ଚାଲନ୍ତୁ ଜାଣିବା। ମଣିଷ ଜନ୍ମ କେବେ ଓ କେଉଁଠାରେ ହେବ, ଏହା ମଣିଷ ବଶରେ ନଥାଏ କି ସେ ନିଜ ଇଚ୍ଛାରେ ଜନ୍ମ ନେବ। ଏହା ହେଉଥିଲେ ସମସ୍ତେ ଧନୀ ଘରେ ଜନ୍ମ ହେଉଥାନ୍ତେ। ଏହା ତ ଭାଗ୍ୟର କଥା, କିନ୍ତୁ ଭାଗ୍ୟ ପଛରେ କର୍ମ ଯୋଡ଼ା ହୋଇଥାଏ, ଯାହା ପୂର୍ବଜନ୍ମରୁ ହୋଇଥାଏ। ସେହି କର୍ମ ଆମର ଭାଗ୍ୟ ହୋଇ ଆସିଥାଏ। ଦ୍ୱିତୀୟ, ମଣିଷର ବିବାହ କେବେ ଓ କାହା ସହ କେଉଁଠାରେ ହେବ? ବେଳେବେଳେ ଦେଖାଯାଏ ମଣିଷ ବିବାହ କରିବାକୁ ଚାହେଁ ଆଉ କାହାକୁ, କିନ୍ତୁ ବିବାହ ହୁଏ ଆଉ କାହା ସହ। ଏହା ସବୁ ବିଧିର ବିଧାନ ହୋଇଥାଏ। ମଣିଷ ପାଖରେ ଧନ ସମ୍ପତ୍ତି ଟଙ୍କା ପଇସା କେତେ ରହିବ? ଧନୀ ସମସ୍ତେ ହେବା ପାଇଁ ଚାହାନ୍ତି, କିନ୍ତୁ କାହାକୁ ଶୀଘ୍ର ସଫଳତା ମିଳିଯାଏ ତ ଆଉ କାହାକୁ ଡେରିରେ ସଫଳତା ମିଳିଥାଏ। ସେହିପରି କେହି ଶୀଘ୍ର ଧନବାନ ହୋଇଯାଏ ତ କେହି ପରିଶ୍ରମ କରି ସେତିକି ଧନ ରୋଜଗାର କରିଥାଏ ଯେତିକିରେ ତା ଗୁଜୁରାଣ ମେଣ୍ଟାଇ ପାରିବ। କାହାକୁ ହଠାତ୍ ଧନର ପ୍ରାପ୍ତି ହୋଇଯାଏ ତ ଆଉ କାହାର ତାଙ୍କ ପିତୃପୁରୁଷର ଧନ ସମ୍ପତ୍ତି ମିଳିଯାଏ। ମଣିଷ କେତେ ବୁଦ୍ଧିମାନ ହେବ, କେତେ ବିଦ୍ୱାନ ଓ କେତେ ଜ୍ଞାନୀ ହେବ? ଜଣେ ଶିକ୍ଷକ ସମାନ ଭାବରେ ଶିକ୍ଷା ପ୍ରଦାନ କରିଥାନ୍ତି, କିନ୍ତୁ ଯିଏ ବୁଦ୍ଧିମାନ ହୋଇଥାଏ ସେ ଶୀଘ୍ର ଶିକ୍ଷାକୁ ଗ୍ରହଣ କରିନେଇଥାଏ। ଯାହାଠାରେ ବୁଦ୍ଧି କମ୍ ଥାଏ ସେ ଶିକ୍ଷାକୁ ତ ଗ୍ରହଣ କରିଥାଏ, କିନ୍ତୁ ତା ବୁଦ୍ଧିମତ୍ତା ଅନୁସାରେ ହିଁ କମ୍ ଶିକ୍ଷାକୁ ଗ୍ରହଣ କରିପାରେ। ବିଧାତା ଆମ ସମସ୍ତଙ୍କୁ ଏକାପରି କରିଛନ୍ତି। ଶରୀରର ଗଠନ ସମସ୍ତଙ୍କର ଏକାପରି। ଗୋଟିଏ ମୁଣ୍ଡ, ଦୁଇଟି ଆଖି, ଗୋଟିଏ ନାକ, ଗୋଟିଏ ପାଟି ଓ ଚିନ୍ତା କରିବା ଓ ବୁଝିପାରିବା ପାଇଁ ମସ୍ତିଷ୍କ ଦେଇଛନ୍ତି, ଯେଉଁଠାରେ ବୁଦ୍ଧିକୁ ଦେଇଛନ୍ତି। କିନ୍ତୁ ଏହି ଦୁନିଆରେ ବେଶୀ ଜ୍ଞାନଦାନ ବେଶୀ ବୁଦ୍ଧିମାନ ଅଟେ, ବେଶୀ ବିଦ୍ୱାନ ଅଟେ ତ କିଏ କମ୍ ବୁଦ୍ଧିମାନ ଆଉ କିଛି ମୂର୍ଖ ଶ୍ରେଣୀର ଆସନ୍ତି। ପଞ୍ଚମ, ମନୁଷ୍ୟର ମୃତ୍ୟୁ କେବେ ଓ କେଉଁଠାରେ ହୋଇଥାଏ? ମୃତ୍ୟୁ ମଣିଷର ଜନ୍ମ ହେବାର ପୂର୍ବରୁ ହିଁ ତା ଭାଗ୍ୟରେ ଲେଖିଦିଆ ହୋଇଥାଏ। ଏହି ପାଞ୍ଚଟି କଥା ଗୁଡ଼ିକ ମଣିଷ ଜନ୍ମ ହେବା ପୂର୍ବରୁ ଭାଗ୍ୟରେ ଲେଖିଦିଆ ହୋଇଥାଏ। ଭାଗ୍ୟ କର୍ମରୁ ସୃଷ୍ଟି ହୋଇଥାଏ, ତେଣୁ କର୍ମ ପ୍ରଧାନ ଜୀବନ ହୋଇଥାଏ। ଜଣେ ପରୀକ୍ଷାର୍ଥୀ ପରୀକ୍ଷା ଦିଏ, ସେ ଉତ୍ତର ଖାତାରେ ଯାହା ଲେଖିଥାଏ, ଅର୍ଥାତ୍ ଯେତିକି ଠିକ୍ ଉତ୍ତର ଦେଇଥାଏ, ସେହି ଅନୁସାରେ ଶିକ୍ଷକ ତାକୁ ନମ୍ବର ଦେଇଥାନ୍ତି। ସେହିପରି ଏଠାରେ ପରୀକ୍ଷାର୍ଥୀ ହେଉଛି କମ୍ କର୍ମ କରୁଥିବା ମଣିଷ। ଯାହା ସେ କର୍ମ କରିଥାଏ, ସେହି ଅନୁସାରେ ତା ଭାଗ୍ୟକୁ ଲେଖିଥାନ୍ତି। କର୍ମରୁ ହିଁ ଭାଗ୍ୟର ଉତ୍ପତ୍ତି ହୋଇଥାଏ। ଏହା ଆମ ପୁରାଣ ଗ୍ରନ୍ଥରେ କୁହାଯାଇଛି କି ଆମ କର୍ମ ଅନୁସାରେ ହିଁ ଏହି ଜନ୍ମରେ ସୁଫଳ କୁଫଳ ମିଳିଥାଏ। କିଛି କର୍ମର ଫଳ ଏହି ଜନ୍ମରେ ମିଳିଯାଏ। ଯେମିତି ଗୋଟିଏ ପାତ୍ର ଛୋଟିଆ ହୋଇଥିଲେ ସେଥିରେ ଭରିବା ଜିନିଷ ଯଦି ଅଧିକା ହୋଇଥାଏ, ତେବେ ତାକୁ ଆଉ ଗୋଟିଏ ପାତ୍ରରେ ରଖାଯାଏ। ସେହିପରି ମଣିଷର ଆୟୁ କମ୍ ଓ ପୁଣ୍ୟ ଓ ପାପ ଅଧିକ ହେଲେ ସେ ଏହି ଜନ୍ମରେ ଭୋଗିବା ସହ ଆର ଜନ୍ମକୁ ମଧ୍ୟ ରଖିଦିଆ ହୁଏ। ମଣିଷ କେବଳ କର୍ମ କରିବା ଲାଗି ସ୍ୱତନ୍ତ୍ର ଅଟେ, କିନ୍ତୁ ତା କର୍ମର ଫଳ ବିଧାତା ନିଜେ ଦେଇଥାନ୍ତି। ଭଲ କର୍ମ ଭଲ ଭାଗ୍ୟକୁ ତିଆରି କରିଥାଏ। ତେଣୁ ମଣିଷକୁ ଭଲ କର୍ମ କରିବା ଆବଶ୍ୟକ, ହେଲେ ତା ଭାଗ୍ୟ ମଧ୍ୟ ଭଲ ହୋଇଯିବ। ନଚେତ୍ ଖରାପ କର୍ମରେ ଭାଗ୍ୟ ନୁହେଁ, ଦୁର୍ଭାଗ୍ୟର ଉତ୍ପତ୍ତି ହୋଇଥାଏ ଏବଂ ଦୁର୍ଭାଗ୍ୟଶାଳୀ ମଣିଷର ଜୀବନ ନର୍କ ସହ ସମାନ। ସେ କେବେ ସୁଖୀ ହୋଇ ରୁହେ ନାହିଁ। ସେ ଅନେକ କଷ୍ଟ ଓ ପୀଡ଼ାକୁ ଭୋଗିଥାଏ। ଭଗବାନ ଭଲ ଲୋକଙ୍କୁ କିଛି ନା କିଛି ଉଦ୍ଦେଶ୍ୟ ପାଇଁ ଏ ଦୁନିଆକୁ ପଠାଇଥାନ୍ତି। ଯେତେବେଳେ ତାର ଉଦ୍ଦେଶ୍ୟ ପୂରା ହୋଇଯାଏ ତ ଭଗବାନ ସେ ବ୍ୟକ୍ତିକୁ ନିଜ ପାଖକୁ ନେଇଯାଆନ୍ତି, କାରଣ ସେ ବ୍ୟକ୍ତି ଭଗବାନଙ୍କ ନିକଟତର ହୋଇଥାଏ। କୌଣସି ବାପାର ସନ୍ତାନ ଯଦି ଭଲ ହୋଇଥାଏ, ସେହି ସନ୍ତାନ ପାଇଁ ତାର ପ୍ରେମ ବଢ଼ିଯାଇଥାଏ। କହିବାର ଅର୍ଥ ହେଉଛି, ଭଲ ଲୋକର ମୃତ୍ୟୁ ତାର ଭଲ କର୍ମ ଉପରେ ନିର୍ଭର କରିଥାଏ। ପୁରାଣରେ କୁହାଯାଇଛି, ମୃତ୍ୟୁ ସମୟରେ ମଣିଷକୁ ଏକା ସାଥିରେ 100 ବିଛାର ଡଙ୍କ ମାରିଲେ ଯେତେ କଷ୍ଟ ହୁଏ, ସେତେ କଷ୍ଟ ହୋଇଥାଏ। ଏତେ କଷ୍ଟରେ ମରୁଥିବା ଲୋକର ଦୁର୍ଗତି ହୋଇଯାଏ।
କିନ୍ତୁ ଭଲ ଲୋକ ଖାଇ ପିଇ ରାତିରେ ଶୋଇଥାଏ, ପୁଣି ଉଠେ ନାହିଁ। ଲୋକେ କୁହନ୍ତି, କେତେ ଭଲ ଲୋକ ଥିଲା, କୌଣସି ରୋଗ ବାଗ କିଛି ନଥିଲା, କେତେ ସହଜରେ ଶରୀରରୁ ପ୍ରାଣ ଛାଡ଼ିଦେଲା। କିନ୍ତୁ କିଛି ଲୋକର ଆୟୁ ଅଧିକ ହୋଇଥାଏ, କାହିଁକିନା ଯିଏ ପୂର୍ବଜନ୍ମରେ ବହୁତ ପାପ କରିଥାଏ, ତାକୁ ଏ ଜନ୍ମରେ ଅଧିକ ଆୟୁ ଦିଆଯାଏ, ତାକି ତା କର୍ମର ଫଳ ସବୁ ସେ ଭୋଗିପାରିବ। ସେହି ଲୋକଙ୍କର ଶରୀର କ୍ଷୀଣ ହୋଇ ହାଡ଼ ଦେଖାଯାଏ। ପରିବାର ପଚାରନ୍ତି ନାହିଁ, ପାଣି ମୁନ୍ଦେ ଦେବା ପାଇଁ ପାଖରେ କେହି ନଥାନ୍ତି। ଶେଯରେ ପଡ଼ି ପଡ଼ି ମଳମୂତ୍ର କରିଦିଅନ୍ତି। କେହି ଉଠାଇବା ପାଇଁ କି ସେବା କରିବା ପାଇଁ ପାଖରେ ନଥାନ୍ତି। ଏପଟେ ଶରୀର କାମ କରେ ନାହିଁ, ହାତ ଗୋଡ଼ ଅଚଳ ହୋଇଯାଏ। ଏମିତି ଅବସ୍ଥା ତାଙ୍କର ହୋଇଯାଏ ଯେ ଭଗବାନଙ୍କୁ ସେ ବାରମ୍ବାର ମୃତ୍ୟୁର ଭିକ୍ଷା କରନ୍ତି। କିନ୍ତୁ ସେତେବେଳେ ହିଁ ତାଙ୍କୁ ସହଜରେ ମୃତ୍ୟୁ ମିଳେ ନାହିଁ। ତାଙ୍କ ପରିବାର ଲୋକ ମଧ୍ୟ ଭାବନ୍ତି ଯେ ତା ପାଇଁ ମୃତ୍ୟୁ ହିଁ ଉଚିତ ଅଟେ। ଘର ପରିବାର କୁହନ୍ତି, କେଜାଣି ଏ ବୁଢ଼ା କେବେ ମରିବ ଆଉ ଆମେ ଶାନ୍ତିରେ ବଞ୍ଚିବୁ। ଏପରି କଷ୍ଟଭରା ତାଙ୍କ ଜୀବନ ହୋଇଥାଏ। କିନ୍ତୁ ଯିଏ ପୁଣ୍ୟାତ୍ମା ହୋଇଥାନ୍ତି, ଅର୍ଥାତ୍ ଭଲ ଲୋକ ହୋଇଥାନ୍ତି, କମ୍ ଆୟୁ ଦିଆଯାଏ, ଯାହାକି ଏ ଦୁନିଆରେ ଯେତେ ଦିନ ରହିବ ସୁଖରେ ରହିବ ଓ ଭଗବାନଙ୍କ ଭକ୍ତି କରିବ ଓ ପୁଣ୍ୟକର୍ମ କରି ଚାଲୁଥିବ ଏବଂ ନିଜର ଉଦ୍ଦେଶ୍ୟ ପୂରଣ କରି ଭଗବାନଙ୍କୁ ପ୍ରାପ୍ତ ହୋଇଯିବ ଓ ପାପକର୍ମ ନ କରିପାରିବ କି ପାପର ଫଳ ତାକୁ ଭୋଗିବାକୁ ନ ପଡ଼ୁ, ସେଥିପାଇଁ ତାକୁ ଭଗବାନ ତାଙ୍କ ପାଖକୁ ନେଇଯାଆନ୍ତି। ଆମେ ଭାବିଥାନ୍ତି, ଭଲ ଲୋକଙ୍କୁ ଭଗବାନ ଅଧିକ ଆୟୁ କାହିଁକି ଦିଅନ୍ତି ନାହିଁ ଓ ଖରାପ ଲୋକକୁ ଭଗବାନ କମ୍ ଆୟୁ କାହିଁକି ଦିଅନ୍ତି ନାହିଁ। କିନ୍ତୁ ମଣିଷ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ଅଧିକ ବର୍ଷ ବଞ୍ଚିବା ନୁହେଁ, ବରଂ ଦାନ ଧର୍ମ କରିବା, ପୁଣ୍ୟ କରିବା, ପରୋପକାର କରିବା, ସେବା କରିବା ଓ ଭଗବାନଙ୍କ ଭକ୍ତି କରିବା ଓ ଶେଷରେ ମୋକ୍ଷ ପ୍ରାପ୍ତ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଭଲ ଲୋକମାନେ ଶୀଘ୍ର ମରିଯାଆନ୍ତି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।